ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକଙ୍କୁ ନେଇ ଲିଖିତ ବାୟୋଗ୍ରାଫିର ଦ୍ୱିତୀୟ ସଂକଳନ ଯେବେ ବାହାରିଲା, ସେତେବେଳେ ପାଣ୍ଡିଆନ ପଜଲ ଚାପ୍ଟର ପୁରା ରାଜ୍ୟରେ ଚହଳ ସୃଷ୍ଟି କଲା। ଆଉ ଏବେ କମେଡି ଇନ୍ ଖାକି, ପୂର୍ବତନ ଡିଜି ତଥା ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ଲିଖିତ ଏହି ବହି ଏବଂ ଏ ବହିର ଚାପ୍ଟର ଦ ଅନକ୍ୟାନି ବସ୍, ଯାହାକୁ ନେଇ ପୁରା ରାଜ୍ୟରେ ଏବେ ଜୋରସୋରରେ ଚର୍ଚ୍ଚା। କାରଣ ପାଣ୍ଡିଆନ ପଜଲ ଚାପ୍ଟରରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପାଣ୍ଡିଆନଙ୍କର ରାଜନୀତିର ଏଣ୍ଟ୍ରି କୋଉଭଳି ଭାବେ ଥିଲା ଏବଂ କିଭଳି ଭାବେ ବିଜୁ ଜନତା ଦଳକୁ ସେ ମ୍ୟାନେଜ କରୁଥିଲେ, ସେ ତାହା ଲେଖିଥିଲେ ଏବଂ ପୁରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଏବଂ ଦ ଅନକ୍ୟାନି ବସ୍ରେ ପ୍ରକାଶ ମିଶ୍ର ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଅନେକ କିଛି ଲେଖିଛନ୍ତି ଏବଂ ନବୀନ ପଟ୍ଟନାୟକ କୋଉଭଳି ସ୍ୱଭାବର ଥିଲେ, କୋଉଭଳି ବିଚିତ୍ର ସ୍ୱଭାବର ଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରେ ଜଣେ ଯବାନ ଶହୀଦ ହୋଇଯାଉଛନ୍ତି, ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକ ସେଠି ଯାଉଛନ୍ତି, ତାଙ୍କର ବ୍ୟବହାର ସାମାନ୍ୟ ନଥିବା ଏକଥା ଲେଖୁଛନ୍ତି ପ୍ରକାଶ ମିଶ୍ର। ଏବଂ ସେ ଯେତେବେଳେ ମାଡ଼ି ଯାଉଛନ୍ତି ସେଇ ଆଡ଼କୁ ଯୋଉଠି ଶହୀଦଙ୍କର ଶରୀର ରହିଛି ଏବଂ ସେଠି ଯବାନ ମାନେ ରହିଛନ୍ତି, ତାଙ୍କୁ ସାଲ୍ୟୁଟ ଦେବା ପାଇଁ ଗାର୍ଡ ମାନେ ରହିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ସେ ଆଡ଼କୁ ଯାଉଥିଲେ, ପ୍ରକାଶ ମିଶ୍ର ତାଙ୍କୁ ଅଟକେଇଥିଲେ ବା ଇଣ୍ଟରଭେନ୍ କରିଥିଲେ ଏବଂ କହିଥିଲେ ଯେ ଏହା ଯବାନକୁ ସାଲ୍ୟୁଟ ଦେବା ପାଇଁ ଗାର୍ଡ ମାନେ ସେଠି ରହିଛନ୍ତି। ଏବଂ ଜବାବରେ ନବୀନ ବାବୁ ତାଙ୍କୁ କହିଥିଲେ ଯେ ମୁଁ ମୂର୍ଖ ନୁହଁ। ଅର୍ଥାତ୍ ଏ ଚାପ୍ଟରର ଯେତେବେଳେ ଆରମ୍ଭ ହେଉଛି, ଏ ଚାପ୍ଟର ଏଉଠୁ ଆରମ୍ଭ ହେଉଛି ଯେତେବେଳେ ନବୀନ ବାବୁ ଜଣେ ଯବାନଙ୍କ, ଶହୀଦ ହୋଇଥିବା ଯବାନଙ୍କର ଶେଷ କାର୍ଯ୍ୟରେ ବା ଶେଷ ସମ୍ମାନରେ ଉପସ୍ଥିତ ହେଉଛନ୍ତି ଏବଂ ସାଧାରଣ ବିହେଭ କରୁନାହାନ୍ତି, ତାଙ୍କର ଫୋକସ୍ ଏପଟ ସେପଟରେ ରହୁଛି, ଯାହାକୁ ନେଇ ପ୍ରକାଶ ମିଶ୍ର ପ୍ରଥମ ପାରାରେ ଏ କଥା ଲେଖୁଛନ୍ତି। ଏବଂ ସେ ଲେଖୁଛନ୍ତି ଦ୍ୱିତୀୟ ପେଜରେ, ଇଏ 134 ପେଜରେ ସେ ଲେଖୁଛନ୍ତି ଯେ କୋଉଭଳି ଭାବେ ନବୀନ ବାବୁ ଯୋଉ ସମୟରେ ଆଡଲ୍ଟ ଥିଲେ ବା ଯୁବ ଅବସ୍ଥାରେ ଥିଲେ, କୋଉଭଳି ଭାବେ ତାଙ୍କ ସାଙ୍ଗସାଥି ମାନଙ୍କ ସହିତ ମୌଜ ମସ୍ତି କରିବା ପାଇଁ ଯାଇଥିଲେ, ଅନକ୍ୟାପାବଲ ହେଲେ ବିଲ୍ ପେମେଣ୍ଟ କରିବା ପାଇଁ, ହୋଟେଲରେ ତାଙ୍କୁ ରଖି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସେ ପଇସା ନେଇକି ଯାଇଥିଲେ ସେ ଲୋକ ଜଣକ ଏବଂ ନବୀନ ବାବୁ ହୋଟେଲରୁ ବାହାରିଥିଲେ ନିଜ ସାଙ୍ଗମାନଙ୍କ ସହିତ। ହୋଟେଲ ବିଲ୍ ମଧ୍ୟ ପେମେଣ୍ଟ କରିପାରି ନଥିଲେ ନବୀନ ବାବୁ, ଏତେ ମାତ୍ରାରେ ହୋଟେଲର ବିଲ୍ ହୋଇଥିଲା ଏବଂ ଖର୍ଚ୍ଚ କରିଥିଲେ। ସେ ଆହୁରି ମଧ୍ୟ ଲେଖୁଛନ୍ତି, ଯୋଉ ସମୟରେ ନକ୍ସଲ ଦମନ ପାଇଁ ଗଞ୍ଜାମ ଏବଂ କନ୍ଧମାଳ ଏରିଆରେ ବଢୁଥିବା ନକ୍ସଲ ଦମନ ପାଇଁ ଯୋଉ ସମୟରେ ଚର୍ଚ୍ଚା ଚାଲିଥିଲା ବା ତାଙ୍କ ସହିତ ଆଲୋଚନା ହେଉଥିଲା, ମିଟିଂ ହେଉଥିଲା, ସେ ସମୟରେ ନବୀନ ବାବୁ ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଖାଇବାର ଚର୍ଚ୍ଚା କରୁଥିଲେ, ମାଂସ କିମାର ଚର୍ଚ୍ଚା କରୁଥିଲେ, ଭେକ୍ଟି ମାଛ କଥା କହୁଥିଲେ ଏବଂ ଗତକାଲିର ଖାଇବା ଭଲ ହୋଇଛି ବୋଲି କହୁଥିଲେ। ନବୀନ ବାବୁଙ୍କର ଦୃଷ୍ଟିରେ ଅନ୍ୟମାନଙ୍କର ଡ୍ରେସ୍ ଉପରେ ମଧ୍ୟ ରହୁଥିଲା। ପ୍ରକାଶ ମିଶ୍ର ନବୀନ ବାବୁଙ୍କ ଡ୍ରେସକୁ ନେଇ ମଧ୍ୟ ଏଥିରେ ଅନେକ କଥା ଲେଖିଛନ୍ତି ଯେ କୋଉଭଳି ଭାବେ ସେ ଡ୍ରେସ୍ ପିନ୍ଧୁଥିଲେ ଏବଂ ତାଙ୍କର ପାଇଜାମାର ଗୋଟିଏ ପଟ ପେଣ୍ଟର ମାପ ଏପଟ ସେପଟ ଥିବା କଥା ମଧ୍ୟ କୁହାଯାଉଥିଲା, ମ୍ୟାନେଜ କରି କାହିଁକି ପିନ୍ଧୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣେ ଡିଆଇଜି ପ୍ରେସ୍ କନଫରେନ୍ସ କରୁଥିଲେ, ସେତେବେଳେ ସେ ଗଲ୍ଫର ଟୋପି ପିନ୍ଧିଥିଲେ, ଯାହା ନବୀନ ବାବୁଙ୍କୁ ଖଟକା ଲାଗିଥିଲା। ସେ ସାଙ୍ଗେ ସାଙ୍ଗେ ଫୋନ କରି ପ୍ରକାଶ ମିଶ୍ରଙ୍କୁ ଏ ବିଷୟରେ କହିଥିଲେ ଯେ ଏଭଳି ଭୁଲ ହବା ଦରକାର ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନକ୍ସଲ ଦମନ ବିଷୟରେ ଆଲୋଚନା ହେଉଛି, ନକ୍ସଲ ମାନଙ୍କ ବିଷୟରେ ଆଲୋଚନା ହେଉଛି, ସେ ସମୟରେ ନବୀନ ବାବୁ ଖାଇବାର ଚର୍ଚ୍ଚା କରୁଥିଲେ। ଏଭଳି କି ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନବୀନ ବାବୁ ପହଞ୍ଚୁଛନ୍ତି ଲୋକମାନଙ୍କ କଥା ଶୁଣିବା ପାଇଁ ଏବଂ ସେ ଭାବୁଥିଲେ ଯେ କେବଳ ନବୀନ ବାବୁଙ୍କର ସେଠି ଉପସ୍ଥିତି ହିଁ ସମାଧାନର ରାସ୍ତା, ଯେତେବେଳେ ଜଣଙ୍କ ପରେ ଜଣେ ଜନତା ଆସିଲେ ନେତାଙ୍କୁ ଦେଖିବା ପାଇଁ, ନିଜର ଅସୁବିଧା ବିଷୟରେ କହିବା ପାଇଁ, ନବୀନ ବାବୁ ଏଥିରେ ଚିଡ଼ି ଯାଇଥିଲେ ଏବଂ ପଚାରିଥିଲେ ଯେ ଏଠିକାର ଏମଏଲଏ କିଏ ବା ସେ ପର୍ଟିକୁଲାର ଏରିଆର ବିଧାୟକ କିଏ, ହିନ୍ଦୀ ଭାଷାରେ ପଚାରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ସମୟରେ ସେ ଜାଣିଥିଲେ ସିଏ ହେଉଛନ୍ତି ଏଠିକାର ବିଧାୟକ, ଯୋଉ କଥା ପ୍ରକାଶ ମିଶ୍ର ନିଜ ବହିରେ ଲେଖୁଛନ୍ତି, ତାଙ୍କର ଯୋଉ ଇମୋସନ ଥିଲା, ତାଙ୍କର ଯୋଉ ଚେହେରାର ଭାବମୂର୍ତ୍ତି ଥିଲା, ସତେ ଯେମିତି ଏକ ଛୋଟ କୁକୁର ଛୁଆ ମୁହଁରୁ ତାର ଖାଇବା ଜିନିଷ ଛଡ଼େଇ ନେଇଯାଉଛି ଆଉ ଜଣେ କିଏ, ଯୋଉଭଳି ଭାବେ ଭାବମୂର୍ତ୍ତି ସେ ଛୋଟ ପପି ବୋଲି ଲେଖିଛନ୍ତି ଥାଏ, ଡିଟୋ ସେଇଭଳି ଭାବେ ଥିଲା। ଯେତେବେଳେ ତାଙ୍କୁ ଜବାବ ମିଳିଥିଲା, ସେ ହିଁ ହେଉଛନ୍ତି ହିଞ୍ଜିଳିର ବିଧାୟକ।
ଏବଂ ଯେଉଁ ସମୟରେ ନକ୍ସଲ ଦମନ ବିଷୟରେ ଆଲୋଚନା ଚାଲିଥିଲା, ସେ ସମୟରେ ସେ ଭେକ୍ଟି ମାଛ ଖାଇବା କଥା ଏବଂ ମାଂସର କିମା କଥା ଆଲୋଚନା କରୁଥିଲେ। ଖାଦ୍ୟ ପଦାର୍ଥର ସ୍ୱାଦ ବିଷୟରେ, ରୋଷେଇର ସ୍ୱାଦ ବିଷୟରେ ଆଲୋଚନା କରୁଥିଲେ। ତାଙ୍କ ନଜର ଅନ୍ୟମାନଙ୍କର ଡ୍ରେସ୍ ଉପରେ ଥିଲା ଯେ କିଏ କ'ଣ ପିନ୍ଧିଛି। ଯେତେବେଳେ ଜଣେ ଡିଆଇଜିଙ୍କର ଟୋପିରେ ଟିକେ ଭୁଲ ଆସିଥିଲା, ସେ ସମୟରେ ତୁରନ୍ତ ଆକ୍ସନ ନେବା ପାଇଁ କହିଥିଲେ। ଏପରିକି ଏକ ମିଟିଂରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, ଗୋଟିଏ ମିଟିଂରେ ନ୍ୟାପକିନ୍, ଧଳା ନ୍ୟାପକିନ୍ ଜାଗାରେ ପିଙ୍କ ନ୍ୟାପକିନ୍ ରହିଯାଇଥିଲା ଏବଂ ନବୀନ ବାବୁ ରାଗି ଯାଇଥିଲେ ଏବଂ ଏହା କ'ଣ ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି ବୋଲି ପଚାରିଥିଲେ। ଏଭଳି ଅନେକ ରୋଚକ ତଥ୍ୟ ଏ ବହିର ଦ ଅନକ୍ୟାନି ବସ୍ରେ ରିଭିଲ୍ କରିଛନ୍ତି ପ୍ରକାଶ ମିଶ୍ର ନବୀନ ବାବୁଙ୍କ ଉପରେ ଏବଂ ନବୀନ ବାବୁଙ୍କୁ ସ୍ପିସିସ୍, ଏକ ନମୁନା ବୋଲି କହିଛନ୍ତି, ବିଚିତ୍ର ନମୁନା।